ମାନେ ଯେଉଁ ଧାର ଥିବା ଗୋଟେ ଭୁଜାଲିରେ ମୋତେ ମାରିବାକୁ ଟ୍ରାଏ କରୁଥିଲେ, ଯେଉଁ ଛୁରୀରେ, ସେଥିରେ ମୋତେ ଆଟାକ୍ କଲା ଯେତେବେଳେ ମୁଁ ବାଥରୁମ୍ ଆଡ଼କୁ କବାଟ ଆଡ଼କୁ ଠେଲି ପଡ଼ିଲି। ଠେଲି ପଡ଼ିଲା ବେଳକୁ ଲକ୍ ମଧ୍ୟ ଭାଙ୍ଗି ଯାଇଛି। ଆପଣମାନେ ଚାହିଁଲେ ଯାଇକି ଭେରିଫାଇ ମଧ୍ୟ କରିପାରିବେ। ମୁଁ ତଳେ ପଡ଼ିଗଲି ବୋଲି ବଞ୍ଚିଗଲି। ସେହି ସମୟରେ ଦୁଇଟି PCR ପହଞ୍ଚିଲା। PCRର ଆବାଜ ଶୁଣିକି ସେମାନେ କ'ଣ କଲେ, ଏଇଠି ଆପଣ ଦେଖିପାରିବେ, ମୁଁ ଗୋଟେ ପିନ୍ଧିଥିବା ଯେଉଁ ସୁନା ଚେନ୍, ତାକୁ ଏଇଟା ଟାଣି ନେଇଛନ୍ତି। ମୋ ହାତରେ ଦେଖନ୍ତୁ, ଏଇଠି ଇଏ ହେଇଛି, ଯେଉଁ ମୁଦି ପିନ୍ଧିଥିଲି ତାକୁ ଟାଣି ନେଲେ। ମୋ ପକେଟରେ ଥିବା ପର୍ସରେ 20,000 ଟଙ୍କା ଆଉ ଯେଉଁ ଦୀପୁ ବାବୁଙ୍କ ପାଖରୁ ମୁଁ ଆଣିଥିଲି 2,40,000 ଟଙ୍କା ପକେଟରେ ଥିଲା, ସେ ପଇସା ନେଇକି ସେ ଆରପଟ କବାଟ ବାଟେ ପଳେଇ ଯାଇକି ସେ କ'ଣ କଲେ ନା ପୋଲିସ ସାମ୍ନାରେ ଛିଡ଼ା ହେଇଗଲେ। ମୁଁ ପୋଲିସକୁ ସେଠି କହୁଛି, ପୋଲିସ ସାମ୍ନାରେ ମୋତେ ବାଡ଼େଇଲେ। ପୋଲିସକୁ ମୁଁ କହୁଛି, ମୋ ଗୋଡ଼ ଭାଙ୍ଗି ଦେବା ପାଇଁ ସେତେବେଳେ ଚେଷ୍ଟା କରୁଥିଲେ, ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ମୋ ତଣ୍ଟିକୁ ବି ମଧ୍ୟ, ତଣ୍ଟିରେ ମଧ୍ୟ ଛିଡ଼ା ହେଇଥିଲେ। ପୋଲିସ ସାମ୍ନାରେ, PCR ସାମ୍ନାରେ, ଦୁଇ ଦୁଇଟା PCR ସାମ୍ନାରେ। ସେଠୁ ପୋଲିସ ମୋତେ କ'ଣ କଲା ନା ଖାଲି ପାଦରେ, ଆପଣମାନେ ଦେଖିପାରିବେ CCTVରେ, ମୁଁ ଖାଲି ପାଦରେ ମୋ ଘରୁ ପୋଲିସ ମୋତେ ଆରେଷ୍ଟ କରି ନେଉଛୁ। ଆଜ୍ଞା, ଏଠି କ'ଣ ମୋ ଅଧିକାର କ୍ଷୁଣ୍ଣ ହେଇନି? ମୋ ଘରୁ ମୋତେ ଗିରଫ କରୁଛି, ତା ମାନେ ସେ ମୋତେ କ'ଣ ଜୋତା ପିନ୍ଧିବା ପାଇଁ ସମୟ ଦେଇନଥାନ୍ତେ? ଖାଲି ପାଦରେ ନେଇଗଲେ ଧଉଳି ଥାନାକୁ। ଆଉ ସେଠି ଧଉଳି ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି କେଉଁଠି କହିଛନ୍ତି ଯେ ଡିଜି କହିଛନ୍ତି ମୋତେ ମିଛ କେସ୍ରେ ଫସେଇକି ଗିରଫ କରିବା ପାଇଁ। ସେଥିପାଇଁ ଆଜ୍ଞା, ଆପଣ ଧଉଳି ଥାନାରେ CCTV ଦେଖିପାରିବେ, ତାଙ୍କ ହାତରେ କିଛି ହେଇନଥିଲା, କିନ୍ତୁ ସିଏ ମୋ ନାଁରେ ଏଫଆଇଆର୍ ଦେଲେ। ପୋଲିସର କହିବା ପରେ କ'ଣ ଏଫଆଇଆର୍ ଦେଲେ ନା ମୁଁ ତାଙ୍କ ହାତ କାଟି ଦେଇଛି। ଆଜ୍ଞା, ଯଦି ଜଣେ ତାଙ୍କୁ ମାରିବା ପାଇଁ ଚାହୁଁଥିଲା, ତାହେଲେ ସେ ତ ଯେଉଁଭଳି ଭାବେ ତାକୁ ଆଟାକ୍ କରିପାରିଥାନ୍ତା ମାରିବା ପାଇଁ। ବ୍ଲେଡ଼୍ରେ ମୁଁ ତାଙ୍କୁ କାଟିଲି, ଯଦି ବ୍ଲେଡ଼୍ରେ କାଟିଲି ତାହେଲେ ତ ମୁଁ ଅନ୍ୟ କେଉଁ ଜାଗା କାଟି ପାରିଥାନ୍ତି। ଆଜ୍ଞା, ତାଙ୍କ ହାତରେ 5ଟି ଦାଗ ପଡ଼ିଛି ସିଧା ସିଧା, ଏଇ ହାତରେ, ମାନେ ବାମ ପଟ ହାତରେ ସେ 5ଟି ଦାଗ ପଡ଼ିଛି। ସେ ଦାଗଟି ମୁଁ କ'ଣ ମାରିବା ପାଇଁ ଚାହୁଁଥିଲି ନା ଗେଲ ହେବା ପାଇଁ ଚାହୁଁଥିଲି? କାରଣ ସେ ହାଲକା ହାଲକା ଦାଗ ପଡ଼ିଛି, ଯେଉଁଟାକି ଅପରେସନ୍ ହେବନି, ହେବ କ'ଣ ନା ବ୍ୟାଣ୍ଡେଡ଼୍ରେ ଭଲ ହେବ। ସେଇଟା ତାଙ୍କର ପୂର୍ବ ଦାଗ ଥିଲା, ମୁଁ ତା ମଧ୍ୟ ଦେଖେଇବି, ତା ଉପରେ କରିଛି। ଆଉ ପୋଲିସ ଦଫା କେମିତି ଲଗେଇଲା ଯେଉଁଟାକି ମୋ ଘରେ ପଶିକି ମୁଁ ରାତିରେ ପଶିଛି ବୋଲି? ସେ ଘର ମୋର, ମୁଁ ଅନଲାଇନ୍ରେ ଭଡ଼ା ଦେଉଛି, ଆପଣ ସେ ପ୍ରମାଣ ଅଛି। କିନ୍ତୁ ପୋଲିସ ଦଫା ଲଗେଇଛି ଯେ ମୁଁ ମୋ ଘର ଭିତରେ ରାତିରେ ଧସେଇକି ପଶିଛି ବୋଲି। ପୋଲିସ ଦଫା ଲଗେଇଛି ମୁଁ ତାକୁ କାଟି ଦେଇଛି ବୋଲି। ପୋଲିସ ଦଫା ଲଗେଇଛି ମୁଁ ତାକୁ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ଠକି ଦେଇଛି। ଆଜ୍ଞା, ମୁଁ ତ ବିବାହ କରିବା ପାଇଁ ରାଜି ଅଛି, ମୁଁ ଠକିଲି କେମିତି? ପୋଲିସ କ'ଣ ଇନଭେଷ୍ଟିଗେସନ୍ କରୁନଥିଲା? ଏଥିରେ ସହଭାଗିତା ପୋଲିସର ଅଛି ବୋଲି ମୁଁ ସମ୍ପୂର୍ଣ୍ଣ ଅନୁମାନ କରୁଛି। ଆଉ ଏଠି ଧଉଳି ଥାନା ସହିତ ବଡ଼ଗଡ଼ ଥାନା, ମହିଳା ଥାନାର ସମ୍ପୃକ୍ତି ଅଛି। ତାର କାରଣ ଦୁଇଟି ଏଫଆଇଆର୍ କପି ଆପଣଙ୍କୁ ଦେଉଛି। ଏଫଆଇଆର୍ ଦେଲା ପରେ କାହିଁକି ରେଜିଷ୍ଟର ହେଲା ନାହିଁ?
ଆପଣ ଥାନା ନେଲେ, ତାକୁ ଛାଡ଼ିଦେଲେ ନା କ'ଣ?
ମୋତେ ଜେଲ୍ ମୁଁ ଗଲି, 27 ଦିନ ଜେଲ୍ ଗଲି।
27 ଦିନ।
27 ଦିନ ଜେଲ୍ ଗଲି। ଜେଲ୍ରୁ ଆସିକି 9 ତାରିଖ ଦିନ, ମୁଁ 10 ତାରିଖ ଦିନ ଯେତେବେଳେ ଏଫଆଇଆର୍ ଦେଲି, ଏଫଆଇଆର୍ରେ ଦଫା କାଟିବାର ପୋଲିସର କ'ଣ, ଧଉଳି ଥାନାରେ। କିନ୍ତୁ ଧଉଳି ଥାନାରେ ଆଇଆଇସିଙ୍କର କ'ଣ ମଧୁଚନ୍ଦ୍ରିକା ଅଛି ହେମଲତା ଗିରିଙ୍କ ସହିତ, ଆଉ ସେ ଯେଉଁ ରାକେଟ୍ ଚାଲିଛି, ହନି ଟ୍ରାପ୍ର ରାକେଟ୍ ଚାଲିଛି ମିଥୁନଙ୍କ ସହିତ, ମୁଁ ସେଇଟା ବୁଝିପାରୁନି କାହିଁକି ସେ ଦଫା କଳ ଦଫା କାଟିଲେ। ଏଫଆଇଆର୍ ଦଫା କାଟିବାର ଅଧିକାର କୌଣସି ଆଇଆଇସିଙ୍କର ନାହିଁ। କାହିଁକି ସେ ଦଫା କାଟିଲେ? କାହିଁକି ତାଙ୍କୁ ଗିରଫ କରୁନାହାନ୍ତି? ଆଉ ଆଜ୍ଞା, ମୋ ମୋବାଇଲ ମଧ୍ୟ ସେମାନେ ନେଇଛନ୍ତି ସେଦିନ ରାତିରେ। ମୋ ମୋବାଇଲ ମଧ୍ୟ ଟ୍ରାକ୍ କରିକି ଆଣୁନାହାନ୍ତି। ମୋବାଇଲ ତ ସବୁଠୁ ବଡ଼ ପ୍ରମାଣ ନା, ଇଲେକ୍ଟ୍ରୋନିକ୍ସ। ସେଇ ଦୁଇ ଯୁବକ ମୋତେ ବାଡ଼େଇଲା ବେଳେ ମୋ ସୁନା ମୁଦି, ମୋବାଇଲ ସବୁ କିଛି ପର୍ସ ସବୁ ନେଇଛନ୍ତି। ଆଉ ଆଜ୍ଞା, ସେ ଘର ମୋର ଥିଲା, ସେ ଘରୁ ମୁଁ ଜିନିଷ ଆଣିପାରୁନାହିଁ।